ଆଜିର ବ୍ୟସ୍ତବହୁଳ ଯୁଗରେ ଯେଉଁଠି ଦୁନିଆ ଦିନକୁ ଦିନ ପରିବର୍ତ୍ତନ ହେଉଛି ଏବଂ ପ୍ରତି କାମ ବହୁତ ଜଲ୍ଦି ହୋଇପାରୁଛି, ସେହିପରି ରେଳ ବି ତାର କ୍ଷିପ୍ର ଗତିକୁ ମଧ୍ୟ ଆଗକୁ ବଢ଼ାଇ ଚାଲିଛି। ଭାରତରେ ଅନେକ ରେଲୱେ ପ୍ରୋଜେକ୍ଟ ରହିଛି, ଯାହା ନିଜର ସ୍ପିଡକୁ ଆହୁରି ଦ୍ରୁତ କରିବାକୁ କାମ ଚଳାଇଛି। ଆଉ ଏଥିପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହୋଇସାରିଛି ଏବଂ ବୁଲେଟ୍ ଟ୍ରେନ୍ ଉପରେ ମଧ୍ୟ କାମ କରାଯାଉଛି। ତେବେ ଏହାରି ଭିତରେ ଏକ ଏମିତି ଟ୍ରେନ୍ ବି ରହିଛି, ଯାହା ବହୁତ ସ୍ଲୋ। ତାମିଲନାଡ଼ୁରେ ଏକ ଟ୍ରେନ୍ ବହୁତ ସ୍ଲୋ ଚାଲିଥାଏ ଏବଂ ଅଧିକ ଦୂରତା ବି ଯାଇନଥାଏ, କିନ୍ତୁ ସମୟ ବହୁତ ଅଧିକ ନେଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମେଟ୍ଟୁପଲୟମର ଉଟି ନୀଳଗିରି ପାସେଞ୍ଜର ଟ୍ରେନ୍ ଭାରତର ସବୁଠାରୁ ଧୀମା ଟ୍ରେନ୍ ଅଟେ, ଯାହା 10 କିଲୋମିଟର ପ୍ରତି ଘଣ୍ଟା ଗତିରେ ଚାଲିଥାଏ। ଏହା ଭାରତର ସବୁଠାରୁ ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ତୁଳନାରେ ପ୍ରାୟ 16 ଗୁଣା ଧୀମା ଅଟେ। ମେଟ୍ଟୁପଲୟମ ଉଟି ନୀଳଗିରି ପାସେଞ୍ଜର ଟ୍ରେନ୍ ପାଖାପାଖି 5 ଘଣ୍ଟାରେ 46 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ସେହିପରି ଏହାର ଧୀମା ଗତି ପଛରେ କାରଣ ହେଉଛି ଏହା ପାହାଡ଼ି ଅଞ୍ଚଳରେ ଚାଲିଥାଏ। ୟୁନେସ୍କୋର ୱେବସାଇଟ୍ ଅନୁଯାୟୀ ନୀଳଗିରି ମାଉଣ୍ଟେନ୍ ରେଲୱେର ନିର୍ମାଣ ପ୍ରଥମ ଥର 1854ରେ ପ୍ରସ୍ତାବିତ କରାଯାଇଥିଲା, କିନ୍ତୁ ପାହାଡ଼ି ସ୍ଥାନରେ ଯାତାୟାତ କଷ୍ଟସାଧ୍ୟ କାରଣରୁ 1891ରେ ଏହା ଆରମ୍ଭ ହେଲା ଏବଂ 1908ରେ ସମ୍ପୂର୍ଣ୍ଣ ହେଲା। ୟୁନେସ୍କୋ ଏହା ମଧ୍ୟ କହିଛି ଯେ ରେଲୱେ 326 ମିଟରରୁ 2203 ମିଟରର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହା ସେହି ସମୟର ନୂତନ ଟେକ୍ନିକ୍ ଭାବେ ବେଶ୍ ପ୍ରତିନିଧିତ୍ୱ କରୁଥିଲା। ଆଇଆର୍ସିଟିସି ମୁତାବକ ଏହି ଟ୍ରେନ୍କୁ ନିଜର 46 କିଲୋମିଟର ଯାତ୍ରା ସମୟରେ ଅନେକ ସୁଡ଼ଙ୍ଗ ଏବଂ 100ରୁ ଅଧିକ ବ୍ରିଜ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ପଥୁରିଆ ଅଞ୍ଚଳ, ଚା ବଗିଚା ଏବଂ ଘଞ୍ଚ ଜଙ୍ଗଲର ଭରପୁର ଥିବା ପାହାଡ଼ିଆ ଅଞ୍ଚଳ ଦେଇ ଟ୍ରେନ୍ ଯାତ୍ରା କରିବାର ମଜା କିଛି ଅଲଗା ପ୍ରକାର ଥାଏ। ସବୁଠାରୁ ବଢ଼ିଆ ଦୃଶ୍ୟ ହେଉଛି ମେଟ୍ଟୁପଲୟମରୁ କୁନୁର ପର୍ଯ୍ୟନ୍ତ। ନୀଳଗିରି ମାଉଣ୍ଟେନ୍ ରେଲୱେ ମେଟ୍ଟୁପଲୟମରୁ ଉଟି ପର୍ଯ୍ୟନ୍ତ ପ୍ରତିଦିନ ଚଳାଚଳ କରିଥାଏ। ଏହି ଟ୍ରେନ୍ ମେଟ୍ଟୁପଲୟମରୁ ସକାଳ 7ଟା 10 ମିନିଟ୍ରେ ଛାଡ଼ିଥାଏ ଏବଂ ଦ୍ୱିପହର 12ଟାରେ ଉଟିରେ ପହଞ୍ଚିଥାଏ। ଆଇଆର୍ସିଟିସି କହିଛି ଯେ ରିଟର୍ଣ୍ଣ ଟ୍ରାଭେଲ୍ ବେଳେ ଟ୍ରେନ୍ ଅପରାହ୍ନ 2ଟାରେ ଉଟିରୁ ଆରମ୍ଭ ହୋଇଥାଏ ଏବଂ ସନ୍ଧ୍ୟା 5ଟା 35 ମିନିଟ୍ରେ ମେଟ୍ଟୁପଲୟମରେ ପହଞ୍ଚିଥାଏ। ଏହି ରାସ୍ତାର ମୁଖ୍ୟ ଷ୍ଟେସନ କୁନ୍ନୁର, ବେଲିଂଟନ, ଅରୁମ୍ଭାକଟୁ, କେଟି ଏବଂ ଲଭଡେଲ୍। ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ଉଭୟ ସିଟ୍ ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ମନୋରଞ୍ଜନ କରାଇଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।